ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ଗୋପାଳ ଭୋଗ ବନାଉଛି। ଗୋପାଳଙ୍କ ପାଇଁ ମୁଁ ଆଜି ଭୋଗ ବନେଇବି। ଆପଣମାନେ ଏଇଟା ଗୋପାଳ ଭୋଗ କହିପାରନ୍ତି କିମ୍ବା ମୋହନ ଭୋଗ ମଧ୍ୟ କହିପାରନ୍ତି। ଏଇଟା ବହୁତ ହି ଟେଷ୍ଟି ରେସିପିଟିଏ। ଏଇଟା ଆପଣମାନେ ଏହିପରି ଭାବରେ ବନେଇ ଗୋପାଳଙ୍କ ପାଖରେ ଭୋଗ କରିପାରିବେ। ମୁଁ ଆଜି କିପରି ଏଇଟା ବନାଉଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିନେଉଛି। ଦେଖନ୍ତୁ, ସେଥିପାଇଁ ମୁଁ 2 ଚାମଚ ଗୁଆ ଘିଅ ଦେଲି। ଏଥିରେ ଗୁଆ ଘିଅର ପରିମାଣ ଟିକେ ଅଧିକା ରହିବ, ସେଥିପାଇଁ 2 ଚାମଚ ଗୁଆ ଘିଅ ଦେଇ ତା ଦେହରେ ପ୍ରଥମେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଭାଜି ନେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ରଖିଛି କାଜୁ ଆଉ କିସମିସ୍। ଆପଣମାନେ ଚାହିଁଲେ ସେଥିରେ ଆଲମଣ୍ଡ ଦେଇପାରିବେ, ପିସ୍ତା ଦେଇପାରିବେ, ଯେକୌଣସି ଜିନିଷ ଆପଣ ଦେଇ ଆପଣ ତାକୁ ବନେଇ ପାରିବେ। ପ୍ରଥମେ ମୁଁ କାଜୁଟାକୁ ଟିକେ ଭାଜି ନେଲି। ତାପରେ କିଛି କିସମିସ୍ ତ ଆମର ବହୁତ ଜଲ୍ଦି ଭାଜି ହେଇଯିବ। କାଜୁଟା ଟିକେ ଭାଜିଲା ପରେ କିସମିସ୍ ଦେଇଦେଲି। କାଜୁ ତ ଅଧ ମିନିଟ୍ରେ ଭାଜି ହେଇଯିବ। ଦେଖନ୍ତୁ, ଆମର କିସମିସ୍ ଭାଜି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବି। ତାପରେ ସେଥିରେ ଆମେ ଏଥର ଭୋଗଟା ଆରମ୍ଭ କରିବା। ଦେଖନ୍ତୁ, ସେଥିରେ କିଛି ଘିଅ ମଧ୍ୟ ବଳକା ଅଛି। ତାପରେ ସେଥିରେ ମୁଁ ଗୋଟେ ଗିନା ସୁଜି ଦେଉଛି। ସୁଜିଟାକୁ ମୁଁ ଘିଅରେ ଟିକେ ଭାଜି ନେବି। ଦେଖନ୍ତୁ, ଘିଅ ଟିକେ ଅଛି, ଆଉ 3-4 ଚାମଚ ଘିଅ ସେଥିରେ ମୁଁ ଦେବି। ଘିଅ ଟିକେ ଅଧିକା ଦେଲେ ଏଥିରେ ପୁରା ଅଧ ଗିନା ଘିଅ ଏଥିରେ ଲାଗିବ। ଯେତିକି ଘିଅ ଦେବେ ସେତିକି ଟେଷ୍ଟ ଆସିବ ଏଇଟା। ଦେଖନ୍ତୁ, ମୁଁ 3-4 ଚାମଚ ଘିଅ ଦେଇଦେଲି। ଘିଅ ଦେଲା ପରେ ସେ ଘିଅରେ ଆମେ ସୁଜିଟାକୁ ଭାଜିବା। ପୁରା ବାସ୍ନା ଆସିବ ସୁଜିର, ଭାଜିଲା ବେଳେ ସୁଜିର ବାସ୍ନା ଆସିବ। ଆଉ ଟିକେ ଟିକେ ସୁଜିର କଲର୍ ଚେଞ୍ଜ ହେଲା ପରେ ଆମର ସୁଜିଟି ଭଜା ହେଇଯିବ। ଏ ରେସିପିଟା ବହୁତ ହି ସହଜିଆ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଥିଲି ସୁଜି, ସେଥିରେ ସେଇ ବାଉଲରେ ମୁଁ 3 ବାଉଲ୍ କ୍ଷୀର ଦେବି। କ୍ଷୀରଟା ଟିକେ ଆଗରୁ ଫୁଟେଇ ନେଇଥିବେ। କ୍ଷୀରଟା ଆଗରୁ ମୁଁ ଫୁଟେଇ ନେଇଥିଲି। ଟିକେ ବହଳିଆ କରି ଫୁଟେଇଲା ପରେ ଦେଖନ୍ତୁ, ତାକୁ ମୁଁ ସେ 3 ବାଉଲ୍ କ୍ଷୀର ଦେଇଦେଲି। କ୍ଷୀରଟା ପୁରାପୁରି ଭାବରେ ଏହିପରି ଭାବରେ କ୍ଷୀରଟା ଦେଖନ୍ତୁ, ସେଥିରେ ମୁଁ ଗୋଳେଇ ନେଉଛି। ଆଉ କ୍ଷୀରରେ ଆମର ସୁଜିଟା ପୁରାପୁରି ଭାବରେ ଫୁଟିବ। ଏହିପରି ଭାବରେ କ୍ଷୀରରେ ପକାଇଲା ପରେ ଏଥିରେ ଆମେ ଚିନି ଦେବା। ଚିନି ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ମୁଁ ଗୋଟେ ବାଉଲ୍ ଚିନି ଦେଇଦେଉଛି। ଯଦି ଆପଣ ବେଶୀ ମିଠା ଖାଉଥିବେ, ଆଉ ଟିକେ ଅଧିକା ଚିନି ଦେବେ। କମ୍ ମିଠା ଖାଉଥିଲେ କମ୍ ଚିନି ଦେବେ। ବେଶୀ ଟିକେ ଚିନି ଅଧିକା ହେଲେ ଏହାର ଟେଷ୍ଟଟା ମଧ୍ୟ ଭଲ ଆସିବ। ତାପରେ ଗୁଜୁରାତି ଗୁଣ୍ଡ, ମୁଁ 3ଟା ଗୁଜୁରାତିକୁ ଗୁଣ୍ଡ କରିକି ତା ଦେହରେ ଦେଇଦେଉଛି। ଗୁଣ୍ଡ କରିକି ଦିଅନ୍ତୁ କିମ୍ବା ଛେଚିକି, ମୁଁ 3ଟା ଗୁଜୁରାତି ଛେଚି ସେଥିରେ ମୁଁ ଦେଇଦେଲି। ଗୁଜୁରାତିର ଫ୍ଲେଭର୍ ଭଲ ଆସିବ। ଏଥିରେ ତେଜପତ୍ର ଦେଲେ ମଧ୍ୟ ଚଳିବ। ତାପରେ ତାକୁ ଏହିପରି ଭାବରେ ଟିକେ ଫୁଟିବାକୁ ଛାଡ଼ିଦେଲି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ସେଥିରୁ ଅଧେ ମୁଁ ଦେଇଦେଲି, ଆଉ ଅଧେ ଗାର୍ନିସିଂ ପାଇଁ ରଖିଦେଲି। ଦେଖନ୍ତୁ, ସେଥିରେ ମୁଁ ଦେଇ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେଉଛି। ଏହିପରି ଭାବରେ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ରେଗୁଲାର ଏହିପରି ଭାବରେ ତାକୁ ଚଲେଇବାକୁ ପଡ଼ିବ, ନ ଚଲେଇଲେ ତଳୁ ଲାଗିଯିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ସେଥିରେ ଚିନି ଦେଇଥିଲି, ଆଉ ଅଳ୍ପ ଚିନି ଦେଲି, କାହିଁକିନା ଚିନି ମିଠା ଯେତିକି ଲାଗିବ, ଏଠି ଟେଷ୍ଟଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସେ ତାପରେ ଭଲ ଭାବରେ ଗୋଳେଇ ନେଲି। ଏହିପରି ଭାବରେ ହଉ ହଉ ଯେତେବେଳେ ଆମର ସୁଜିଟା ପୁରାପୁରି ଭାବରେ ଫୁଟିଯିବ, ଆମର ଗୋପାଳ ଭୋଗଟି ଦେଖନ୍ତୁ, ଏହିପରି ଭାବରେ ତା'ର ଥିକନେସଟା ରହିବ, ପୁରାପୁରି ଭାବରେ ଶୁଖା ଶୁଖା ହେବ ନାହିଁ। ଏହିପରି ଭାବରେ ଦେଖନ୍ତୁ, ସୁଜି ଆମର ଫୁଟିଯାଇଛି, ବହଳିଆ ମଧ୍ୟ ହେଇଗଲା। ଆମର ଏହିପରି ଭାବରେ ମୋହନ ଭୋଗଟା ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ଏଥର କିଛି ଆମେ ମଲାଇ, ମାନେ କ୍ଷୀରର ସର କିଛି ମୁଁ ତା ଉପରେ ଦେଇଦେଲି। କ୍ଷୀରର ସର 3-4 ଚାମଚ ସେଥିରେ ମୁଁ ଦେଇଦେଲି। ତାପରେ ମୁଁ କାଜୁ କିସମିସ୍ ଯେଉଁ ରଖିଥିଲି, ଲାଷ୍ଟକୁ ତାକୁ ଉପରେ ଗାର୍ନିସିଂ କଲି। ଏହିପରି ଭାବରେ ଆମର ମୋହନ ଭୋଗଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏଇଟା ବହୁତ ହି ସ୍ୱାଦିଷ୍ଟ। ଏଇଟା ଗୋପାଳଙ୍କ ପାଖରେ ଆପଣମାନେ ବନେଇ ଭୋଗ କରିପାରନ୍ତି। ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ଆମର ଗୋପାଳଙ୍କ ଭୋଗ ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର।